Hello everyone, welcome to my YouTube channel. ଆପଣ ତ ଜାଣିଥିବେ, ଏବେ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଥିବ, ସମସ୍ତେ ଏହାକୁ ଡାଉନଲୋଡ଼୍ ତ କରିଦେଇଥିବେ। ତ କାହାର ଆମର ତ ସେପ୍ଟେମ୍ବର 20ରୁ ଅକ୍ଟୋବର 20 ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଡିକ୍ଲେୟାର କରିଦେଇଛି। ଆ ଭିତରେ ସମସ୍ତଙ୍କର କେଉଁ କେଉଁ ଦିନ ହିଁ ରହିଛି ଏକ୍ଜାମ୍ ସବୁ ଜାଣିଥିବେ। ତ ଏକ୍ଜାମ୍ ଆମର ରହିଯାଉଛି ଅନଲାଇନ୍, ଅଫଲାଇନ୍ ହେଲାନି। ତେଣୁ ଗୋଟେ କଥା କୁହାଯାଏ କି କଷ୍ଟ କଲେ କୃଷ୍ଣ ମିଳେ। ସୋ ମୁଁ ଏମିତି କହିବାର କ'ଣ କାରଣ ରହୁଛି କି ଯେ ଅନ୍ୟ ପିଲା, କେତେ ପିଲା ଅଛନ୍ତି କି ଯେଉଁମାନେ ଭାବୁଥିବେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କରପ୍ସନ୍ ଚାଲିଛି, ଆମେ ପଢ଼ିବାନି, ଏମିତି ତ ଚାକିରି ଯିଏ ପଇସା ଦେଇକିରି ପାଇବେ, ଆମେ ପଢ଼ିକିରି ପାଇବାନି। ନା, ଏମିତି ଭାବିବା ଭୁଲ କଥା। କାରଣ ସବୁ କ'ଣ ଯେତିକି ଚାକିରି ଅଛି ସବୁ କରପ୍ସନ୍ରେ ପଳାଉଛି? ତ କିଛିଟା ଯାଉଛି, ଆଉ କିଛି ରହୁଛି। ଯଦି ବି ମାନେ ତୁମେମାନେ ଭଲସେ ପଢ଼ାପଢ଼ି କରିବ, ଯିଏ ବି ହାର୍ଡ଼ୱାର୍କିଂ କରୁଥିବେ, ତାଙ୍କୁ ତ ମିଳିବ ଚାକିରି। କିନ୍ତୁ ଯେଉଁମାନେ ହାର୍ଡ଼ୱାର୍କିଂ କରୁନାହାନ୍ତି, ସେମାନେ ଶୁଣନ୍ତୁ ଯେ ଆପଣ ଏମିତି ଭାବିବାଟା ଭୁଲ। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟ ଆମର 2000 କେତିକି ପୋଷ୍ଟ ବାହାରିଛି, ବଟ୍ ଆକୁ ଆପ୍ଲାଏ କରିଛନ୍ତି ଓଡ଼ିଶାର 5,48,000 ପିଲା। କ'ଣ ସମସ୍ତେ ଏଇ ଜବ୍ ସମସ୍ତଙ୍କୁ ଦେଇପାରିବ? ନାହିଁ। କିଛି ପିଲା ପାଇବେ। ମାତ୍ର ଯେତିକି ପୋଷ୍ଟ ଆମର ଅଛି, 2048 ପିଲା ହିଁ ପାଇବେ। କିନ୍ତୁ ଆଉ ଯେତିକି ରହିବେ, 5 ଲକ୍ଷ ଆଉ ଯେତିକି ହଜାର ପିଲା ରହିବେ, ସେସବୁ କଟିଯିବେ ନା ନାହିଁ? ସେମାନଙ୍କ ଭିତରୁ କେଉଁମାନେ ପାଇବେ ନା ଯେଉଁମାନେ ହାର୍ଡ଼ୱାର୍କିଂ କରୁଥିବେ, ଦିନକୁ ତାଙ୍କର ସେ 12 ଘଣ୍ଟା ଲେଖା ପଢ଼ୁଥିବେ, ସବୁ ଯେତିକି ଆମର ସବଜେକ୍ଟ ସିଲାବସ୍ ଅଛି, ସେସବୁକୁ ସେ କ୍ଲିଅର୍ କରିଦେଇଥିବେ। ସେ ସିଲାବସ୍ ସେ ପଢ଼ି ସାରିକିରି ତାକୁ ମଧ୍ୟ ସେ ରିଭାଇଜ୍ କରିଦେଇଥିବେ। ତ ସେଇମାନେ ହିଁ ଜବ୍ ପାଇବେ। ଅନ୍ୟମାନେ ଯେଉଁମାନେ ରହିଲେ, ଖାଲି ଫର୍ମ ପକାଇ ଦେଇକିରି ତାପରେ ଏମିତି ସେମିତି ପଢ଼ାପଢ଼ି କଲେ, ସେମାନେ କ'ଣ ପାଇବେ? ଏଇଟା ହେଉଛି କମ୍ପିଟିସନ୍ ଯୁଗ। ମାନେ କମ୍ପିଟେଟିଭ୍ ଏକ୍ଜାମ୍ ଏଇଥିପାଇଁ ହେଉଛି କି କୁହାଯାଉଛି ଯେ କମ୍ପିଟିସନ୍ ଯୁଗ, ସବୁଥିରେ ଆମର ଏଥିରେ କମ୍ପିଟିସନ୍ ରହୁଛି। ସୋ ଫ୍ରେଣ୍ଡ, ମୁଁ ଏଇଟା ବୁଝେଇ ଦେଉଛି ଭଲସେ ଆପଣଙ୍କୁ। ଏଇଟା ବୁଝିବା କଥା କି ଯଦି ବି ଆମର ଏଥିରେ ଆମେ ହାର୍ଡ଼ୱାର୍କ କରିପାରିନେ, ଯଦି ବି ଆପଣଙ୍କୁ ଏଇଟା ନ ମିଳୁଛି, ତେବେ ଆପଣ ତ ଜାଣିଥିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ସାରା ଏକ୍ଜାମ୍ ବାହାର କରିବ ବୋଲି ଡିକ୍ଲେୟାର ତ କରିଚାଲିଛି ବି, ସେ ଧୀରେ ଧୀରେ ବାହାର କରୁଛି। ତ ସେଥିପାଇଁ ଭଲସେ ପ୍ରିପେୟାର ହେବା କଥା କି ଆମେ ତ ଏଇଟା ଡିଫେନ୍ସ ଜବ୍ ନୁହଁ କି ୟା ଦେହରେ ଆମକୁ ଫିଜିକାଲ୍ ଦେବାକୁ ପଡ଼ିବ, ପିଇଟି ଦେବାକୁ ପଡ଼ିବ, ପିଏସ୍ଟି ଦେବାକୁ ପଡ଼ିବ, କି ଆମେ ଦୌଡ଼ିବା, ଲଙ୍ଗ୍ ଜମ୍ପ, ହାଇ ଜମ୍ପ, ଏସବୁ ତ କିଛି ନାହିଁ। ଏଇଟା କି ଏଇ ଯେଉଁ ଆମେ ଏକ୍ଜାମ୍ଟା ଦେବା, OSSC RI, ARI, ଏଇଟା ହେଉଛି କ'ଣ, ଆମେ ପଢ଼ିକିରି ଯେତେ ପ୍ରାକ୍ଟିସ୍ କରିବା ଆମ ମାନେ ସେଇ ଏକ୍ଜାମ୍ ଆମେ ଦେବା। ଆ ଦେହରେ ତ କରେଣ୍ଟ ଆଫେୟାର୍ ଆମର ରହୁଛି, ତାକୁ ଆମେ ଜିକେରେ ରହୁଛି, ମ୍ୟାଥ୍ ରହୁଛି, ତ 10th ଷ୍ଟାଣ୍ଡାର୍ଡ଼ର ଯିଏ ଆକୁ ସବୁ ଯେତିକି ସିଲାବସ୍ ଆମର ଦେଇଛି, ତାକୁ ଆମେ ସେଇ ଅନୁସାରେ ଯଦି କ୍ଲିଅର୍ କରିଦେଉଛେ, ତେବେ ଆମକୁ ଏଇ ଜବ୍ଟି ମିଳିଯାଉଛି। ଆଉ ଏଇ ଜବ୍ ମିଳିଲେ ତ ସମସ୍ତଙ୍କୁ ତ ନିହାତି ଗୋଟେ ଲେଖା ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କୁ ଦରକାର। ଆଜିକାଲି ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପଢ଼ାପଢ଼ି ଭଲସେ କରୁଛନ୍ତି, କିନ୍ତୁ ଯେଉଁମାନେ ବେଷ୍ଟ ପଢ଼ାପଢ଼ି କରୁଥିବେ, ତାଙ୍କୁ ହିଁ ଏଇ ଜବ୍ଟି ମିଳିବ। କାହିଁକିନା ଯେମିତି ଆମେ ତମେ ଚାହୁଁଛ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ସେମିତି ଅନ୍ୟମାନେ ବି କିଏ ଚାହୁଁଛି ବି ସେଇ ଗଭର୍ଣ୍ଣମେଣ୍ଟ ଜବ୍। ତେଣୁ ଏଇଟା ହେଉଛି କମ୍ପିଟେଟିଭ୍ ଯୁଗ, ସେଥିପାଇଁ ସମସ୍ତେ କମ୍ପିଟିସନ୍ ରଖିକିରି ପଢ଼ିବା ଦରକାର। ସୋ ଆମର ଆ ଦେହରେ ରହୁଛି ତ ଟୋଟାଲି ମାର୍କ ଆମର ରହୁଛି 100 ମାର୍କ। 100 ମାର୍କର ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ। ଆ ଦେହରେ ତ ଆପଣ ଜାଣିଥିବେ, ମାଇନସ୍ ମାର୍କିଂ କମ୍ପିଟେଟିଭ୍ ଏକ୍ଜାମ୍ରେ ରହିବା କଥା ରହୁଛି। ତେଣୁ ଆପଣ ଯେତେ ଚେଷ୍ଟା କରିବେ କି ଭୁଲ ନ କରିବା ପାଇଁ, ପୁରା ଆପଣ କରେକ୍ଟ କରେକ୍ଟ କୋଶ୍ଚିନ୍ର ଆନ୍ସର୍ ଦେଇକି ଯେମିତି ଆସିବେ। ନହେଲେ କ'ଣ ହେବ କି ଆପଣ ଏଇ ଜବ୍ଟିକୁ ପାଇବେନି। ଆର କଟ୍ ଅଫ୍ କେତେ ଯିବ? ଯାଇ ଯାଇ ଇଏ ତ ଏତେ ପିଲା ଆପ୍ଲାଏ କରିଛନ୍ତି ନା, ହାଇ, ବହୁତ ହାଇ ହିଁ କଟ୍ ଅଫ୍ ଯାଇପାରିବ। ଆର ନିହାତି ଆର 70-80 ଭିତରେ ହିଁ କଟ୍ ଅଫ୍ ଯାଇପାରିବ। ତ ତଳକୁ ତ ଯାଇପାରିବନି କଟ୍ ଅଫ୍ ନା, କାହିଁକିନା ଯେଉଁଠୁ ଏତେ ପିଲା ଏଇଠି ଆପ୍ଲାଏ କରିଛନ୍ତି, ତ ସମସ୍ତ ମକ୍ ଟେଷ୍ଟ ଯେଉଁ ଦେଉଛନ୍ତି, ଅନଲାଇନ୍ରେ ପଢ଼ୁଛନ୍ତି, ତ ସମସ୍ତେ ଚାହିଁବେ ଯେମିତି 70ରୁ 80 ଭିତରେ ରଖିବା ପାଇଁ। ତାପରେ ଆପଣ ଆଶା କରିପାରିବେ କି ଏ ଜବ୍ ପାଇବେ କି ନାହିଁ। ତ ଫ୍ରେଣ୍ଡ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ।